ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଅବସରରେ ଦଳୀୟ ନେତା ଓ କର୍ମୀ ପଦଯାତ୍ରାରେ ଆସି ଶଙ୍କର ପାରିଜାତ ପାର୍କ ନିକଟରେ ଛକରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଗାନ୍ଧିଜୀଙ୍କର ଶାନ୍ତି ଓ ଅହିଂସାର ବିଚାରଧାରାକୁ ଏବେ ଦମନ କରାଯାଉଛି, ତେଣୁ ବ୍ଲକ ସ୍ତରରେ ଗାନ୍ଧୀ ଜୟନ୍ତୀ ପାଳନ କରି ତାଙ୍କର ନୀତି ଆଦର୍ଶ ଓ ବିଚାରଧାରାକୁ ଆହୁରି ଆଗକୁ ନେବା ପାଇଁ ଶପଥ ନେଇଛନ୍ତି କଂଗ୍ରେସ ନେତା।
ମହାତ୍ମା ଗାନ୍ଧୀଙ୍କର ବିଚାରଧାରା, ଶାନ୍ତି ପ୍ରେମ ର ଯେଉଁ ବାତାବରଣ, ସେ ଗୋଟେ ଭାରତ ସ୍ୱାଧୀନତା କରିବାର ଗୋଟେ ଯେଉଁ ଚିନ୍ତା କରିଥିଲେ, ଏବେ ତାଙ୍କର ବିଚାରଧାରାକୁ ଦମନ କରାଯାଉଛି। ସେଥିପାଇଁ ଆମେ କଂଗ୍ରେସ ତରଫରୁ ଆମେ ପଦଯାତ୍ରା, ଆମର ପ୍ରିୟ ନେତା ଆମକୁ ନିର୍ଦ୍ଦେଶ ଦିଆହେଇଥିଲା, ପ୍ରତ୍ୟେକ ବ୍ଲକରେ ପଦଯାତ୍ରା ହେବ। ଗାନ୍ଧୀଙ୍କର ବିଚାରଧାରାକୁ ଆଗାଇ ନେବା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଆପଣ ବିଗତ ଦିନରେ ଆମକୁ ଦେଖିଛନ୍ତି, କଂଗ୍ରେସର ସବୁ କାର୍ଯ୍ୟକ୍ରମ ଅହିଂସା ପୂର୍ବକ ସବୁବେଳେ ହୁଏ। ଆମେ ସବୁବେଳେ ଚେଷ୍ଟା କରିବୁ କଂଗ୍ରେସକୁ କିଭଳି ଭାବରେ, ଦେଶକୁ କିଭଳି ଭାବରେ ଅହିଂସା ମୁକ୍ତ କରି, ହିଂସା ମୁକ୍ତ କରି ସୁନ୍ଦର ବାତାବରଣ, ସୁନ୍ଦର ଗୋଟେ କଳ୍ପନା ଯେଉଁ ମହାତ୍ମା ଗାନ୍ଧୀ କରିଥିଲେ, ତାକୁ ଆମେ ଆଗେଇ ନେବା ପାଇଁ ଆମେ ଚେଷ୍ଟା କରିବୁ। ଏହା ହିଁ ହଉ ଆମର ସଂକଳ୍ପ, ଏହା ହିଁ ଆଜି ଦିନରେ ଆମର ପ୍ରତିଜ୍ଞା।